के सागर में डूबा हूँ, तन्हा हूँ मैं, ऐ खुदा।
ଆମେ କୋଉଠିକି ଯିବୁ ପରି ସେ ତିନୋଟି ପ୍ରଶ୍ନର ଉତ୍ତର ଏ ପବିତ୍ର ଶାସ୍ତ୍ରର, କେବଳ ଏ ପବିତ୍ର ଶାସ୍ତ୍ରରେ ଏକା ମିଳେ। ସେହି ବାକ୍ୟ ଏ ପ୍ରକାର କୁହେ, ତୁମର ବାକ୍ୟ ଆମ୍ଭମାନଙ୍କର ଆଲାପଜନକ ସାନ୍ତ୍ୱନା ଯୁକ୍ତ ନ ହେଇଥାନ୍ତା, ମୋର ଦୁଃଖରେ ମୁଁ ମରିଯାଇଥାନ୍ତା। ସେଥିପାଇଁ ଏଇ ବାକ୍ୟରୁ ଆମ୍ଭମାନେ କୋଉଠିକି ଯିବୁ, କଣ ହେବୁ, ତାହା ବିଷୟରେ ପ୍ରଭୁଙ୍କର ବାକ୍ୟ ସତ୍ୟବାଣୀ କଣ କହେ, ତାହାର କିଛି ଅଂଶ ଆମେ ଶୁଣିବା। ପ୍ରଥମ କରିନ୍ଥୀୟ 15 ପର୍ବ ତାର 35 ପଦରୁ ଶେଷ ପର୍ଯ୍ୟନ୍ତ କିଛି ବାକ୍ୟ। ଆମମାନଙ୍କର ଏ ଜୀବନ ଶେଷ ହେଲା ପରେ ଆମେ କଣ ହେବୁ, ସେହି ବିଷୟରେ ଲେଖା ଅଛି। ସ୍ପଷ୍ଟ ରୂପରେ ଆମମାନଙ୍କୁ ଜଣାଯାଇଛି, ଏ ମାଟିରେ ନିର୍ମିତ ଆମେ ସବୁ ଗୋଟେ ଦିନ ଆମେ ମରିବୁ। କିନ୍ତୁ ମରିବାରେ କଣ ଅଛି ବୋଲେ ସ୍ପଷ୍ଟ ରୂପରେ ଏଇଠି ଲେଖା ଅଛି, କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସଫଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ତ ଏଇଠି ଲେଖା ଅଛି, ଆମର ଶରୀର ଏଇଟା ଚିରକାଳ ଆସିବ ନାହିଁ। ଏଟାକୁ ଆମେ ବୁଣା ଯାଇଛି, କିନ୍ତୁ ସେଇଟା ଆଉ ଗୌରବମୟ ରୂପରେ ସେଇଟା ଉତ୍ଥିତ ହେବ। ତ ଆଜି ଆମମାନଙ୍କର ପୁଷ୍ପେନ୍ଦ୍ରର ଶରୀରକୁ ଆମେ ମାଟିରେ ପୋତିବା ବେଳେ ବି ଆମମାନଙ୍କର ଆଶା ଭରସା ଏଇଟା ଏକା, ଏ କ୍ଷୟମୟ ଶରୀର ସେ ମାଟିରେ ବୁଣା ଯାଇଛି, ଅକ୍ଷୟ ହେଇକରି ଆଉ ଗୌରବ ହେଇକରି ସଦାପ୍ରଭୁଙ୍କର ନିକଟରେ ସଦା ସର୍ବଦା ବାସ କରିବା ନିମନ୍ତେ ସେଇଟା ଉତ୍ଥିତ ହୁଏ। କାରଣ ପାପ ଯେତେବେଳେ ଯୀଶୁଙ୍କର ସେ ରକ୍ତ ଦ୍ୱାରା ଜୟ ପ୍ରାପ୍ତ ହେଇଗଲା, ସେତିକିବେଳେ ଆମମାନଙ୍କର ମୃତ୍ୟୁ ମଧ୍ୟ ଜୟ ପ୍ରାପ୍ତ ହେଇଗଲା। ସେଥିପାଇଁ ଆମେ ଏହି ବାକ୍ୟ ଦ୍ୱାରା ଆମେ ସାନ୍ତ୍ୱନା ପ୍ରାପ୍ତ ହେବା। ଆଜି ବୁଣିବା ଏହି କ୍ଷୟମୟ ଶରୀରକୁ, ଗୋଟେ ଦିନ ଯୀଶୁ ଆସନ୍ତି, ସେ ଦିନରେ ସେ ଗୌରବମୟ ଶରୀର କରି ସ୍ୱର୍ଗୀୟ ସେହି ମହିମା ଦେଇକରି ତେଜମୟ ଶରୀର କରି ଆମମାନଙ୍କ ନିକଟକୁ ସେ ଧରି ଆସନ୍ତି। ସେଥିପାଇଁ ଜୀବିତ ଆମେ ବି ସେହି ଭରସାରେ ଏହି ମାଟିର ଶରୀରକୁ ମାଟିରେ ଆମେ ବୁଣିବା ନିମନ୍ତେ ଆଗେ ବଢ଼ିବା। ଆମେ ମଧ୍ୟରେ ପାଳକ ପବିତ୍ର ଅଛନ୍ତି। ସେ ପ୍ରଭୁଙ୍କର ବାକ୍ୟରୁ କିଛି ବାକ୍ୟ କହିକରି ତାପରେ ଆମେ ଶେଷ ପ୍ରାର୍ଥନା ନିକଟକୁ ଆମେ ଆଗେ ବଢ଼ିବା।
ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଲୋକ, ଆଜି ଗୋଟିଏ ଯାହାକି ଆମମାନଙ୍କ ପାଇଁ ଗୋଟିଏ ଦୁଃଖ, ଗୋଟିଏ ବେଦନା। ଆଉ ଏହି ସମୟରେ ଆମେ ଯେତେବେଳେ ଏହି ସ୍ଥାନରେ ଏକତ୍ର ହୋଇଅଛୁ, ଆମେମାନେ ସମସ୍ତେ ଭରସାହୀନ ଲୋକ, କିନ୍ତୁ ପ୍ରଭୁ ଆମମାନଙ୍କୁ ଗୋଟିଏ ଭରସା ଦିଅନ୍ତି, ଗୋଟିଏ ଆଶା ଦିଅନ୍ତି, ଗୋଟିଏ ବିଶ୍ୱାସ ଦିଅନ୍ତି। ଆମେ ସେଇ ଭରସା, ସେଇ ଆଶାକୁ ପାଇବାକୁ ହେଲେ ଆମମାନଙ୍କୁ ସଦା ସର୍ବଦା ସେଇ ବିଷୟକୁ ଅନୁସରଣ କରିବାର ଅଛି, ଯାହାକି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ମାଟିର ମଣିଷ ମାଟିରେ ମିଶିବ। ଈଶ୍ୱର ବିଷୟ ଏହା କି ଆମେ ଯେଉଁ ଆଶା, ଆମେ ଯେଉଁ ଭରସା ରଖି ଏ ଜଗତରେ ଯାଉଅଛୁ, ଜଗତରେ ଚାଲୁଅଛୁ, ବେଳେ ବେଳେ ଆମମାନଙ୍କର ଜୀବନରେ ଏ ପ୍ରକାର ସମୟ ଆସେ, ଏ ପ୍ରକାର ଦିନ ଆସେ, ଆମେ କେବେ ଜାଣି ଥାଇନଥାଉ। ଯେ ପ୍ରକାର ଭାବରେ ଗୋଟିଏ ଫୁଲ ଫୁଟିଥାଏ ସକାଳେ, ସନ୍ଧ୍ୟା ସମୟରେ ତାହା ଝଡ଼ି ପଡ଼େ, ତାହା କେହି ମଧ୍ୟ ଜାଣିପାରନ୍ତି ନାହିଁ। ଏଇ ଜୀବନ ମଧ୍ୟ ଜଣେ ଯାହାକି ପାଣିର ଫୋଟକା ସଦୃଶ୍ୟ, ଦେଖୁ ଦେଖୁ କେତେବେଳେ ତାହା ଫାଟିଯାଏ, ତାହା ଆମେ ଜାଣିପାରିବା ନାହିଁ। ତଥାପି ପରମେଶ୍ୱର ଆମମାନଙ୍କୁ ଏ ପ୍ରକାର ଜୀବନ ଦେଇଛନ୍ତି, ଏ ପ୍ରକାର ହୃଦୟ ଦେଇଛନ୍ତି, ମନ ଦେଇଛନ୍ତି କି ଆମେ ପରମେଶ୍ୱରଙ୍କୁ ଆମେ ବୁଝିବା। ଈଶ୍ୱରଙ୍କର ବାକ୍ୟରେ କୁହାଯାଇଅଛି, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯେ କେହି ବଞ୍ଚେ ମୋ ଠାରେ ବିଶ୍ୱାସ କରେ ସେ କଦାପି ହେଲେ ମରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ଯୀଶୁ କହନ୍ତି, ମୁଁ ପୁନରୁତ୍ଥାନ ଅଟୁଅଛି, ଯାହାକି ଆମମାନେ ମରିବା ପୁଣି ଥରେ ବଞ୍ଚିବା।
ଯାହାକି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି କି ଜନ୍ମଦିନ ଅପେକ୍ଷା ମରଣ ଦିନ ଉତ୍ତମ ବୋଲି। ଆମେ ଜନ୍ମଦିନରେ ଖୁସି କରୁଅଛୁ, ଆନନ୍ଦ କରୁଅଛୁ, ଆଉ ମରଣ ଦିନରେ ଆମେ କାନ୍ଦୁଅଛୁ। କାହିଁକି କାନ୍ଦୁଅଛୁ? କାରଣ ଯେତେବେଳେ ଆମ ପୁଅ ହେଉ, ଆମ ଝିଅ ହେଉ, ମା ହେଉ, ଆମ ବାପା ହେଉ, ସେମାନେ ଆମମାନଙ୍କୁ ପ୍ରତିପୋଷଣ କରନ୍ତି, ଆମମାନଙ୍କୁ ଗେଲ କରନ୍ତି, ଆମମାନଙ୍କୁ ଗୋଟିଏ ସ୍ଥାନରେ ରଖନ୍ତି, ଆଉ ଯାହା ସେ ଖାଆନ୍ତି ସେମାନେ ନ ଖାଇକି ଆମମାନଙ୍କୁ ଖୁଆନ୍ତି। ଭାବରେ ଆମର ଯେଉଁ ସମ୍ପର୍କ ଥାଏ, ଯେଉଁ ପ୍ରେମ ଆବଦ୍ଧ ଥାଏ, ସେଇ ପ୍ରେମ ଦ୍ୱାରା ଆମମାନଙ୍କର ଜୀବନରେ ମୃତ୍ୟୁ ସମୟରେ କ୍ରନ୍ଦନ ଆସେ, ମୃତ୍ୟୁ ସମୟରେ ଦୁଃଖ ଆସେ, ମୃତ୍ୟୁ ସମୟରେ ନିରାଶ ଆସେ, ମୃତ୍ୟୁ ସମୟରେ ଶୋକ ଆସେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ଜନ୍ମ ଅପେକ୍ଷା ମୃତ୍ୟୁ ଉତ୍ତମ। ଆମେ ଜନ୍ମ ହେଉଅଛୁ, ମାତାଙ୍କ ଗର୍ଭରୁ କଷ୍ଟ ନେଇକି ଆସୁଅଛୁ। ପୃଥିବୀରେ ପାଦ ଦେବା ଦ୍ୱାରା ଆମମାନଙ୍କର ଜୀବନରେ ଅନେକ ପ୍ରକାର ରୋଗ, ଅନେକ ପ୍ରକାର କ୍ଲେଶ, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ବିପଦ ଚତୁଃପାର୍ଶ୍ୱରେ ଘେରି ରହୁଛି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ, ଜନ୍ମ ଅପେକ୍ଷା ମୃତ୍ୟୁ ଉତ୍ତମ। ମୃତ୍ୟୁ ହେଉଛି ଈଶ୍ୱରଙ୍କର ଯାହାକି ଆଶୀର୍ବାଦ ବୋଲି କୁହାଯାଏ। ସେ ଆମମାନଙ୍କୁ ନିଅନ୍ତି ତାଙ୍କ ନିକଟକୁ। ଆମେ ଏଇ ଜଗତରେ କଷ୍ଟ ପାଉଅଛୁ, ଦୁଃଖ ପାଉଅଛୁ, କିନ୍ତୁ ଯେତେବେଳେ ଏଇ ଜଗତ ଛାଡ଼ି ଆମେ ଉପରକୁ ଯିବା, ସ୍ୱର୍ଗକୁ ଯିବା, ଆମମାନଙ୍କ ନିମନ୍ତେ ଆନନ୍ଦ। ଆମେ ପରିବାର ସହିତ ରହୁଅଛୁ ବୋଲି, ବନ୍ଧୁମାନଙ୍କ ସହିତ ରହୁଅଛୁ ବୋଲି, ସମ୍ପର୍କରେ ରହୁଅଛୁ ବୋଲି ଆମମାନଙ୍କର ଜୀବନରେ ଦୁଃଖ ଆସେ, କଷ୍ଟ ଆସେ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କହେ, ତୁମେ ନିରାଶ ହୁଅ ନାହିଁ, ତୁମେ ଭରସାହୀନ ଲୋକମାନଙ୍କ ପରି ହୁଅ ନାହିଁ। ଆମେ ଭରସାହୀନ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରି। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ସେ ଯେଉଁ ସ୍ଥାନକୁ ଯାଉଛନ୍ତି ତୁମେ ଆସିବ, କିନ୍ତୁ ସେ ତୁମମାନଙ୍କର ନିକଟକୁ ଆସିବ ନାହିଁ। ବାସ୍ତବ ଭାବରେ ଆମେ ଯେତିକି ମଧ୍ୟ ପ୍ରୟାସ କରିବା, ଚେଷ୍ଟା କରିବା, କୌଶଳ କରିବା, ତଥାପି ଆମେ କେବେ ମଧ୍ୟ ଏଇ ଛୁଆକୁ ଆଣିପାରିବା ନାହିଁ। କିନ୍ତୁ ଗୋଟିଏ ଦିନ ଆସିବ, ଆମେ ତାଙ୍କୁ ମିଶିପାରିବା। ସେଥିପାଇଁ ଆମେ ସମସ୍ତେ ଏଇ ବିଷୟକୁ ଆମେ ଧ୍ୟାନ ଦେବା, ବିଶ୍ୱାସ କରିବା କି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଏଇ ଭରସା ଦିଅନ୍ତି କି ଆମେ ମଧ୍ୟ ଯିବୁ, ତାଙ୍କ ସହିତ ମିଶିବୁ। ସେଇ ଧନ୍ୟ ଆଶା ରଖିକି ଆମେ ଯିବା, ସେଥିରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ମୁଁ ଏତିକି କହିବା ପାଇଁ ଚାହେଁ କି ଆମେ ଭରସାହୀନ ଲୋକମାନଙ୍କ ପରି ନ ହେବା। ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ, ଯିଏ ତାଙ୍କଠାରେ ବିଶ୍ୱାସ କରେ, ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଆମେ ବଞ୍ଚିବ ଏଇ ଶାରୀରିକ ଭାବରେ ନୁହେଁ, ଆତ୍ମିକ ଭାବରେ ବଞ୍ଚିବ। ମାଟିର ଶରୀର ଆମେ ମାଟିରେ ନିର୍ମିତ ହେଇଛୁ, ମାଟିର ଶରୀର ମାଟିରେ ହିଁ ପତିତ ହେବ, ସେ ଚିରଦିନ ରହିବ ନାହିଁ। ଆମେ ଆସୁଅଛୁ ଗୋଟିଏ ଯାହାକି ଅତିଥି ଭାବରେ ଏଇ ଜଗତକୁ ଆସିଅଛୁ, ଅଭିନୟ କରିବା ପାଇଁ ଆସିଅଛୁ। କେତେ ଦିନ ଆମମାନଙ୍କର ଅଭିନୟ କରିବ? କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ, କିଏ 60 ବର୍ଷ, କିଏ 80 ବର୍ଷ, ଏ ପ୍ରକାର ଭାବରେ ତାର ଅଭିନୟ କରିବ। ଅଭିନୟ କରୁ କରୁ ଦିନେ ଆମମାନଙ୍କ ଅଭିନୟ ଯେତେବେଳେ ଶେଷ ହେବ, ଆମେ ପଳେଇବା। ଠିକ ସେଇ ପ୍ରକାର ଭାବରେ ଏଇ ଜଗତରେ ଆସିଅଛୁ, ଆମେ ଭରସାହୀନ କେବେ ମଧ୍ୟ ହେବା ନାହିଁ। ଆମେ ଭରସା ରଖିବା, ଆଶା ରଖିବା କି ଆମମାନଙ୍କ ଜୀବନରେ ଏହି ପ୍ରକାର ଆଶୀର୍ବାଦ ଆସିବ। ସେଥିପାଇଁ ଧନ୍ୟବାଦ ଦିଏ। ଆଜିର ଏହି ସଂକ୍ଷିପ୍ତ ବାକ୍ୟ ଆଶୀର୍ବାଦ କରନ୍ତୁ।
गम के सागर में डूबा हूँ, तन्हा हूँ मैं, ऐ खुदा। रूह मेरी है बेकरार, क्यों जीवन में इतनी सजा?
ପ୍ରଭୁ, ତୁମେ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶା ଦେଇଅଛ କି ପରମେଶ୍ୱର ଦିନ ଆସିବ।
दुनिया के सारे रंग फीके, हर रास्ता लगे वीराना, आंखों में नमी है, होठों पे बस तेरा नाम पुकारना। क्या मैंने खो दिया वो हाथ जो राहों में थामता था? क्या गुनाहों की गर्द में तेरा नूर कहीं छुप गया? यीशु, तू ही सहारा, तू ही उजाला है मेरा। इस टूटे हुए दिल की आवाज सुन ले प्रभु जरा। क्रूस पर बहाया जो लहू, उसका मैं कर्जदार हूँ। तेरी एक नजर के लिए मैं आज भी इंतजार हूँ।
रातें ये मेरी तेरे प्यार को खोजती हैं। जब सबने मुंह मोड़ लिया और राह मेरी भरमाई, तब भी एक आस थी दिल में, तू ही मरहम है रब मेरे साईं। मैंने भटका बहुत, मैंने ठोकर खाई है, पर तेरी मोहब्बत से मैंने कभी हार नहीं मानी है। यीशु तू ही सहारा, तू ही उजाला है मेरा। इस टूटे हुए दिल की आवाज सुन ले प्रभु जरा। क्रूस पर बहाया जो लहू उसका मैं कर्जदार हूँ। तेरी एक नजर के लिए मैं आज भी इंतजार हूँ। पापों का बोझ इतना भारी मुझसे अब सहा न जाए। हर इम्तिहान की घड़ी में मेरा मन क्यों घबराए। माफी दे दे मेरे खुदा, अपने बेटा कहकर बुला, क्योंकि तेरे सिवा इस जग में मेरा कोई नहीं अपना।
ଧୂଳିରୁ ଉତ୍ପନ୍ନ, ଯେଉଁ ଶରୀର ଧୂଳିରେ ହିଁ ମିଶିବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିବ। ପ୍ରଭୁ, ଯେଉଁ ତୁମରି ଅଧିକାର
जो मैं रोया और गिरा था, तूने चुपके से उठाया, अपने कंधों पर बिठाकर आंसुओं को मेरी पोंछा। वो वादा तेरा, वो लम्हे तेरे आज भी याद आते हैं। जब दुआ में झुकता हूँ, तेरी सांस को महसूस करता हूँ। ये दिल का दर्द अब इबादत बन गया है। तेरी रजा में ही जीना मेरी चाहत बन गया है। यीशु तू ही सहारा, तू ही उजाला है मेरा। इस टूटे हुए दिल की आवाज सुन ले प्रभु जरा। क्रूस पर बहाया जो लहू उसका मैं कर्जदार हूँ। तेरी एक नजर के लिए मैं आज भी इंतजार हूँ। हालेलुया, मेरी रूह को शांति दे। आमीन, बस तेरा ही नाम लूं हर पल हर दम। गम के सागर में डूबा हूँ, तन्हा हूँ मैं खुदा। रूह मेरी है बेकरार, क्यों जीवन में इतनी सजा। दुनिया के सारे रंग फीके, हर रास्ता लगे वीराना। आंखों में नमी है, होठों पे बस तेरा नाम पुकारना। क्या मैंने खो दिया वो हाथ जो राहों में थामता था? क्या गुनाहों की गर्द में तेरा नूर कहीं छुप गया? यीशु तू ही सहारा, तू ही उजाला है मेरा। इस टूटे हुए दिल की आवाज सुन ले प्रभु जरा। क्रूस पर बहाया जो लहू उसका मैं कर्जदार हूँ। तेरी एक नजर के लिए मैं आज भी इंतजार हूँ। बीते हुए कल की यादें, कांटे बन के चुभती हैं अंधेरी रातें ये मेरी, तेरे प्यार को खोजती हैं।